ଇଏ କ'ଣ କହିଲୁ, ମାନେ ହିପୋକ୍ରେଟ୍ ତ ମୁଁ କହିଛି ସବୁଆଡ଼େ। ଏ ଆଗ ଆମ ଦ୍ରୌପଦୀ ମୁର୍ମୁଙ୍କୁ ଯେତିକି ପ୍ରେଷ୍ଟିଜ୍ ମିଳିବା କଥା ଆଗ ତ ମିଳୁ। ଓପନିଂ ହେଲା ତାଙ୍କ office, President is head of parliament, କାହିଁ ଆସିଲେନି ସିଏ? ତାଙ୍କୁ କାହିଁ ଡକାଗଲାନି? ଦଲିତ ଇଆଡ଼େ କହିବ ଆମ୍ବେଦକର, ସାଡ଼େ ୟୁଜ୍ କରିବ ଦଲିତକୁ ଭୋଟ ପାଇଁ, କିନ୍ତୁ ପ୍ରେଷ୍ଟିଜ୍ ରେସ୍ପେକ୍ଟ ଦେଲା ବେଳକୁ ସେଇ ଆମ୍ବେଦକରର ଯେତେ ରୁଲ୍ ସବୁ ଭାଙ୍ଗିଦେବ। ରାମ ମନ୍ଦିର ଓପନିଂ ହେଲା, ନିଜେ ବସି ପଡ଼ିଲେ ବାବୁ, ପ୍ରେସିଡେଣ୍ଟ କାହିଁ ଆସିଲେନି? ଦଲିତ। ଏଠି ଆମର ମିଟିଂ ହେଉଛି, ଆମ CM ପଛରେ ଲାଇନରେ ଠିଆ ହେଉଛନ୍ତି, କ'ଣ ଦଲିତ? ଆଡ଼େ ଆମ୍ବେଦକର କଥା କ'ଣ କହୁଛ ତମେ? କେତେଟା କେତେଟା ଦଲିତଙ୍କ ଘରକୁ ଯାଇଥିବେ ନବୀନ ପଟ୍ଟନାୟକ କହିଲ ତାଙ୍କ ଜୀବନରେ? କେଉଁ କୋରାପୁଟରେ କେଉଁ ଗାଁକୁ ଯାଇକି କେଉଁ ଦଲିତ ସାଙ୍ଗରେ ବସିଛନ୍ତି, କେଉଁ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ସାହିରେ ଯାଇଛନ୍ତି? ଆଉ କହିଲା ଆଗରୁ ନିଜେ ଦେଖ ନିଜକୁ, ମୁଁ କରିନି ଏଇ ଜିନିଷ, ଖାଲି ଶୁଖିଲା ମାନେ ବାଣ ମାରିଲା ଭଳିଆ ମାରୁଛ। ଆମ୍ବେଦକର ଯେଉଁ କରିଥିଲେ ଏ ଜାତ ପାତ ତୋଡ଼କ ଦଲ, ଇଣ୍ଡିଆରେ ଯଦି ଆକ୍ଚୁଆଲିରେ ସେଇଟା ହେଇଯାଇଥାନ୍ତା, ଆମେ ସବୁ ଏକାଠି ବସି ଏକାଠି ରହି ଏକାଠି ଖୁସିରେ ଚଳିଥାନ୍ତେ। ଆଇନ ମନ୍ତ୍ରୀ ତାଙ୍କ କ୍ୟାବିନେଟ୍ ମିନିଷ୍ଟର କରାଯାଇଥିଲା, ଆଉ କଂଗ୍ରେସ ଯଦି କରେଇ ଦେଉନଥାନ୍ତା ତାଙ୍କୁ ଫ୍ରି ହ୍ୟାଣ୍ଡ କେମିତି ଦେଲା କନଷ୍ଟିଟ୍ୟୁସନରେ? ରାଇଟ୍ ଅଫ୍ ଇକ୍ୱାଲିଟି ଲେଖିଲା କିଏ? କଂଗ୍ରେସ ଯଦି ଆଲାଉ କରୁନଥିଲା ତାହେଲେ ହେଲା କେମିତି ଏ ରାଇଟ୍ ଅଫ୍ ଇକ୍ୱାଲିଟିଟା? ତ ଏମାନେ ମୁଁ ଦେଖିଛି ଯେତେବେଳେ ୟାଙ୍କର ଦୋଷ ବାହାରିବ ବେଶୀ, ସିମ୍ପଲ୍ ଏକ୍ଜାମ୍ପଲ୍, ଅଡାନୀ ଧରା ପଡ଼ିଲେ ଆମେରିକାରେ କରପସନ୍ କେସ୍, ସେ ସେଠୁ ଖୋଜିକିରି ବାହାର କରିବେ ଯେ ନେହେରୁ ଆମ୍ବେଦକର ସାଙ୍ଗରେ ଆର୍ଗୁମେଣ୍ଟ କରିଥିଲେ, ସେଇ ଚ୍ୟାନେଲରେ ସବୁ ଚ୍ୟାନେଲରେ ସେଇ ନ୍ୟୁଜ୍ ଚାଲିବ, ଆଉ ଯେମିତି ଅଡାନୀର ଚୋରିଟା ଲୁଚିଯିବ। ଇଏ ସବୁ ମାର୍କେଟିଂ, ବ୍ରାଣ୍ଡିଂ, ଲୋକଙ୍କୁ ଭୁଆ ବୁଲେଇବା ରାଜନୀତି। ଆଉ ସେମାନେ ଦେଖିଲେ ଏଥିରେ ଆମେ ସକ୍ସେସଫୁଲ୍, ଆମ ପାଖରେ ପଇସା ଅଛି, ମିଡ଼ିଆ ଅଛି, ଫ୍ରିଡ଼ମ୍ ଅଫ୍ ପ୍ରେସ୍। ଆମ ରାଙ୍କ କେତେ ଜାଣିଛୁ? 159। ମାନେ ଫ୍ରିଡ଼ମ୍ ନାହିଁ ଇଣ୍ଡିଆରେ। ଡେମୋକ୍ରାସି ରାଙ୍କ ଆମର, ଆମକୁ ଆଉ ସ୍ୟୁଡୋ ଡେମୋକ୍ରାସି ବୋଲି କହୁଛନ୍ତି, ଡେମୋକ୍ରାସିରେ ବି କାଉଣ୍ଟ ହେଉନି ଆଉ। ଏଇ ହେଲା ଇଣ୍ଡିଆର ଅବସ୍ଥା। ତାଙ୍କ ଅବଜେକ୍ଟିଭ ଗୋଟେ ଦେଶ ଗୋଟେ ନିର୍ବାଚନ ନାହିଁ, ଯେଉଁଟାକି ଇମ୍ପସିବୁଲ୍। ଯେତେ ପରମ୍ୟୁଟେସନ୍ କମ୍ବିନେସନ୍ କଲେ ଏଇଟା ତ ହେବନି। ଆଉ କ'ଣ ଗୋଟେ ରାଜ୍ୟରେ ସରକାର ଭାଙ୍ଗିଗଲା, ଆଉ କ'ଣ 5 ବର୍ଷ ଯାକ 4 ବର୍ଷ ଯାକ ପ୍ରେସିଡେଣ୍ଟ ରୁଲ୍ ହେବ? ଇଏ କି କଥା? ୟାଙ୍କ ଅବଜେକ୍ଟିଭ ଅଲଗା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିଦେଲା ପରେ ୱାନ୍ ପାର୍ଟି ହେଇଯିବ। ଏ ସେଇଆଡ଼େ ଇଣ୍ଡିଆକୁ ମୋଡ଼ୁଛନ୍ତି। ଏଇଥରକ ପୁରା ମୋଡ଼ି ଦେଇଥାନ୍ତେ, କିନ୍ତୁ ଇଣ୍ଡିଆ ଲୋକ କନସିୟସ୍ ହେଇଗଲେ। ଭୋଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ। Voting is a right, ମୋର ରାଇଟ୍, ତୋର ରାଇଟ୍, ସମସ୍ତିଙ୍କର ରାଇଟ୍। ଆଚ୍ଛା, ମୋ ରାଇଟ୍ର ପ୍ରୁଫ୍ ନାହିଁ ମୋ ପାଖରେ, ମୋର ହକ୍ ଏଇଟା, ସେ ହକ୍ର ମୋ ପାଖରେ ପ୍ରୁଫ୍ ନାହିଁ। ମୁଁ ଆଜିକା ଡେଟ୍ରେ କହିପାରିବି କି ମୁଁ କାହାକୁ ଭୋଟ୍ ଦେଇଥିଲି? ମୋ ପାଖରେ ସେ ପ୍ରୁଫ୍ ନାହିଁ। ଆଉ ସେଇଟା କେଉଁଠୁ ଆସିବ? ପେପରରୁ ଆସିବ। ସେଇ ପ୍ରୁଫ୍ ପ୍ରୋଟେକ୍ଟେଡ଼ ଇଲେକ୍ସନ୍ ଦରକାର ଏଠି। ଆଜିକା ଡେଟ୍ରେ ତୁମେ କ'ଣ ସଫ୍ଟୱେର୍ ନା C++ software, ଆମେ ବି ପ୍ରୋଗ୍ରାମିଂ କରୁଥିଲୁ, କ'ଣ ଚେଞ୍ଜ କରିହେବନି? ଆରାମସେ ଚେଞ୍ଜ କରିହେବ, ରାଣ୍ଡମ୍ ନମ୍ବର ପକେଇକିରି, ମ୍ୟାଥମେଟିକ୍ ଫର୍ମୁଲା ପକେଇକିରି। ଯିଏ C++ programme ଶିଖିଛି ସେ ଜାଣିଛି ଏଇ ଜିନିଷଟା ଚେଞ୍ଜ କରିହେବ ମେସିନ୍ ଲେବୁଲରେ। ତ କାହିଁକି ଆମେ ସେତେ ବାଟ ଯିବା କାହିଁକି? ମୁଁ ଯାହାକୁ ଭୋଟ୍ ଦେଲି ମୋତେ ଗୋଟେ ପ୍ରୁଫ୍ ଦିଅ। ତ ବ୍ୟାଲେଟ୍ ହେବାଟା ନିହାତି ଦରକାର, ନଟ୍ କି EVM କାମ କରୁନି, କିନ୍ତୁ ସେଇ ପ୍ରୁଫ୍ ଦରକାର ମୋତେ।